ମୋ ନାଁ ରବୀନ୍ଦ୍ରନାଥ ପାଣିଗ୍ରାହୀ। ମୁଁ ଇଷ୍ଟକୋଷ୍ଟ ରେଲୱେ ମେକାନିକାଲ ଡିପାର୍ଟମେଣ୍ଟର ସିନିୟର ଟେକ୍ନିସିଆନ୍। ଆମର 2 ବର୍ଷ କୋଭିଡ଼ରେ ଆମର କଂଗ୍ରେସ ୟୁନିୟନ ଗୋଟେ ଅଫିସ୍ ଅଛି, ତା ଭିତରେ ମିଟିଂ ହଲ୍ ଭିତରେ କଟକଣା ଭିତରେ କେହି ଯାଉନଥିଲେ। ଆମର 10-12 ଜଣ ବାହ୍ମଣ ଆଉ କମିଟି ମେମ୍ବର ଛଡ଼ା ଆଉ ବାହାର ଲୋକମାନଙ୍କୁ ଆମେ ଆଲାଉ କରୁନଥିଲୁ। ଏ ବର୍ଷ ମାଆଙ୍କ ଦୟାରୁ ଆମକୁ ବାହାର କରିବାକୁ ସୁଯୋଗ ମିଳିଛି, ସେଥିପାଇଁ ବି ଆମେ ବହୁତ ଖୁସି ଅଛୁ। ଆଉ ଏଇ ହେଉଛି ଇଏ ମଣ୍ଡପଟା ହେଉଛି ଆଜ୍ଞା ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ, ସେ ଆଜିର ନୁହେଁ। ଇଏ ମଣ୍ଡପ ବହୁ ପୁରୁଣା ଆଉ ଏ ମଣ୍ଡପର ମହତ୍ତ୍ୱ ବି ବହୁତ କିଛି ଅଛି, ବହୁତ କିଛି ଅଛି। ଆମେ ନିଜେ ଅଙ୍ଗେ ଲିଭେଇଛୁ। ଆଜି ବି ଆମର ସନ୍ଧି ପୂଜା ସରିଲା, ପୁଷ୍ପାଣ୍ଡକ ବଳି, ମାଛ ବଳି ଆଉ ପାୟସ ବଳି ଦିଆ ସରିଯାଇଛି। ବର୍ତ୍ତମାନ ଏଇନା ଚଣ୍ଡୀପାଠ ହେବ, ଆହୁତି ହେବ, ତ ଆହୁତି ହେବ, ଚଣ୍ଡୀପାଠ ହେବ, ତାପରେ ଆମର ଏଇନା ନବମୀ କାର୍ଯ୍ୟ ଆରମ୍ଭ ହେବ।
ନିହାତି ଭାବରେ ଶୁଣୁଥିଲେ ଯେଉଁ ମନ୍ଦିରର ଅଛନ୍ତି ମୁଖ୍ୟ କର୍ତ୍ତା ଅଛନ୍ତି, ନିହାତି ଭାବରେ ସେ କହୁଥିଲେ। ଆମେ ସିଧାସଳଖ ଯେଉଁ ଅଛନ୍ତି ପୂଜା ଅର୍ଚ୍ଚନା କରୁଛନ୍ତି, ପୂଜକ ଅଛନ୍ତି। ଭାଇନା, ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ କରିବି। ଆପଣଙ୍କର ଆଜି ନୀତି କ'ଣ ରହିଲା, ମାଙ୍କର ନୀତି କ'ଣ ରହିଲା?
ଆଜି ପ୍ରଥମେ ମହାଷ୍ଟମୀର ପୂଜାପୂଜି କାର୍ଯ୍ୟକ୍ରମ ସମାପନ କରାଗଲା। ତାପରେ ଆମର ସନ୍ଧି ପୂଜା କାମ କରାଗଲା। ସେଥିରେ ଚତୁଷଷ୍ଠି ଯୋଗିନୀ ଆଉ ନବ ଚଣ୍ଡିକା ଏବଂ ଇଏ ଆମର ପୁଷ୍ପାଣ୍ଡ ବଳି, ପୋଡ଼ା ବଳି ଆଉ ପଣା, ଏ ଶାନ୍ତି ଏସବୁ ପାୟସ ବଳି ଏସବୁ ଦିଆଗଲା। ଏସବୁ ଦିଆଯାଇକି ବର୍ତ୍ତମାନ ଅଛି ସନ୍ଧି ପୂଜାର ଅନ୍ନନୀତି ସରିଲା ପରେ ଆମର ଚଣ୍ଡୀରେ ଆହୁତି କରାଯିବ। ଆହୁତି ପରେ ପୁଷ୍ପାଞ୍ଜଳି ଓ ଆଳତି କାର୍ଯ୍ୟକ୍ରମ କରାଯିବ। 2 ବର୍ଷ କଟକଣା ଭିତରେ ଆମର ତ ଆଉ କୁଆଡ଼େ ଜାଗା ନଥିଲା। ଆମେ ଏଠି ଯେଉଁ ଆମର ୟୁନିୟନ କଂଗ୍ରେସ ଭବନ ଅଛି, ତାରି ଭିତରେ ସେ ଛୋଟ ଛୋଟ ମୂର୍ତ୍ତି, 4 ଫୁଟିଆ ମୂର୍ତ୍ତି ଭିତରେ ଆମର ସେଠି ପୂଜାପୂଜି କରାଯାଉଥିଲା।
ଆଜି ଏବେ ଚାଲିଛି ନବମୀ ତ ଚଣ୍ଡୀ ହୋମ ହେବେ। ଏବେ ହୋମ ସରିଲା ପରେ ଆଳତି, ପୁଷ୍ପାଞ୍ଜଳି। ଆମର ପ୍ରତିଦିନ ଶଙ୍ଖୁଡ଼ି ଭୋଗ ହୁଅନ୍ତି। ଆମିଷ ଏଠି ମାଙ୍କ ପାଖରେ ବିନା ପିଆଜ ରସୁଣରେ ଏଠି ସାଧା ଆମିଷ ଏଠି ମାଙ୍କ ପାଖରେ ଭୋଗ କରାଯାଆନ୍ତି ମାଙ୍କ ପାଖରେ। ଏହା ହିଁ ମାଙ୍କର ମୁଖ୍ୟ ନୈବେଦ୍ୟ ଏବଂ ତା ସାଙ୍ଗରେ ଶୀତଳ ଭୋଗ କରାଯାଏ, ଫଳମୂଳ ଆଦି କରାଯାଏ। ରାତିରେ ପହୁଡ଼ ଆଳତି ଏବଂ ମାଙ୍କର ଶୟନ ଆଳତି। ହରି ଓଁ ନମଃ କାଲାଂ ଭ୍ରାଂ ଭାଂ କଡ଼ା ଖେରକୁଳ ଭୟଦାଂ ମୌଳି ବନ୍ଧେନ୍ଦୁ ରେଖାଂ ଶଙ୍ଖଂ ଚକ୍ରଂ କୃପାଣଂ ତିସମର ରୁଦ୍ରବନ୍ଦିତ ନେତ୍ରାଂ ସିଂହସ୍କନ୍ଧାଧିରୂଢ଼ାଂ ଦିବନମିକଳଂ ତେଜସା ପୁରୟନ୍ତି ଧାୟେ ଦୁର୍ଗାଂ ଜୟକ୍ଷଂ ଦ୍ୱିଦଶ ପରିଭୂତାଂ ସେବିତାଂ ସିଦ୍ଧକାମୈः ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତେ। ସର୍ବସ୍ୱରୂପ ସର୍ବସେ ସର୍ବଶକ୍ତି ସମନ୍ୱିତେ ବୈଭ୍ୟସ୍ଥାଇନୋ ଦେବୀ ଦୁର୍ଗେ ଦେବୀ ନମସ୍ତେ।
ମୋ ନାଁ ସୁରେଶ ଚନ୍ଦ୍ର ଷଡ଼ଙ୍ଗୀ। ମୁଁ ରେଲୱେର ରିଟାୟାର୍ଡ଼ ଏମ୍ପ୍ଲୟିଜ୍, ରେଲୱେ ଏମ୍ପ୍ଲୟିଜ୍ ଥିଲି। ମୁଁ ରିଟାୟାର୍ଡ଼ କରିଛି। ଏ ପୂଜା ହେଉଛି ସର୍ବଜନୀନ ପୂଜା। ରେଲୱେର ସମସ୍ତ ଯେତେ ଡିପାର୍ଟମେଣ୍ଟ ଅଛନ୍ତି, ସବୁ ଡିପାର୍ଟମେଣ୍ଟର କୋଅପରେସନ୍ ଏବଂ ଷ୍ଟେସନର ପାଖାପାଖି ଆମର ଯେଉଁ ଦୋକାନୀମାନେ ଭାଇମାନେ ଅଛନ୍ତି, ସମସ୍ତେ କୋଅପରେସନ୍ କରନ୍ତି, ପୂଜା ହୁଏ। କିନ୍ତୁ 2 ବର୍ଷ ହେଲାଣି ଆମର କରୋନା କଟକଣା ଲାଗି ଆମେ ପୂଜା ଭଲ ଭାବରେ କରିପାରିନଥିଲୁ। କିନ୍ତୁ ମାଆଙ୍କର ବିଧି ଅନୁସାରେ ଆମେ କେବଳ ସେବା ଯାହା କରିବା କଥା ପୂଜାଟି କରିଥିଲୁ। ମନ୍ଦିର ଘର ଭିତରେ, ୟୁନିୟନ୍ ଅଫିସ୍ ଭିତରେ ହେଇଥିଲା। ଏ ବର୍ଷ କୌଣସି ମତେ ସରକାରଙ୍କ ରେଷ୍ଟ୍ରିକ୍ସନ୍ କମିଲା, ତେଣୁ ବାହାରକୁ ପୂଜା ଆସିଲା। ଲୋକମାନେ ସମସ୍ତେ ବହୁତ ଖୁସି, କାରଣ ସମସ୍ତଙ୍କ ମନ ଦୁଃଖ ଥିଲା, 2 ବର୍ଷ ହେଲାଣି କେହି ମାଆକୁ ଟିକେ ଦେଖିପାରିନଥିଲେ। ତେଣୁ ଏଇ ବର୍ଷ ସମସ୍ତେ ଖୁସିରେ ଆସୁଛନ୍ତି ଏବଂ ବସୁଛନ୍ତି। ପୂଜା ଠିକ୍ ଭାବରେ ଚାଲିଛି। ଇଏ 130 ବର୍ଷର ପୂଜା। ଏଇ ପୂଜା 130 ବର୍ଷ ହେଲାଣି ହେଇ ଆସୁଛି ଏମିତି। ଏବଂ ଏଇ କମିଟିରେ ଆମର ଆଜି ତ ଇଏ ସରିଯାଇଛି, ଭୋଗରାଗ ତ ପଣ୍ଡିତ କହିଲେ ସବୁ କାମ ସରିଯାଇଛି। ବର୍ତ୍ତମାନ ଆଉ ଆଗାମୀ କାଲିକି ଦଶହରା ପାଇଁକି, ନବମୀ ପାଇଁକି ପ୍ରସ୍ତୁତ ଚାଲିଛି। ଏଇ ତ କାମ, ଆଉ କ'ଣ? ଆମେ କେବଳ ସଂସାରର ମଙ୍ଗଳ ପାଇଁ ଏଇ ଜିନିଷ ସୃଷ୍ଟି କରାଯାଇଛି। ଏଇଟା ସର୍ବଜନୀନ ପୂଜା, ସମସ୍ତଙ୍କ ସଂସାରରେ ସମସ୍ତଙ୍କ ମଙ୍ଗଳ ପାଇଁ ଆମେ ଏଇ ପୂଜାଟି ଆରମ୍ଭ କରିଛୁ।